ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ରୋଟାରୀ କ୍ଲବଠାରେ କଂଗ୍ରେସରୁ ଅସନ୍ତୁଷ୍ଟ ହୋଇ ପାଖାପାଖି 40 ଜଣ କର୍ମକର୍ତ୍ତା ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମ୍ମିଳନୀରେ ସେମାନେ ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ସହିତ ରହି ନୂଆ ଦଳ ଗଠନ କରିବାରେ ସାମିଲ ହେବେ ବୋଲି ସୂଚନା ଦେଇଥିଲେ।
ଏହି ପ୍ରତିଯୋଗିତାରେ ବିଭିନ୍ନ ସ୍ଥାନରୁ 18ଟି ଟିମ୍ ଅଂଶଗ୍ରହଣ କରିଥିଲେ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ତା ଯୋଗୁଁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ କଂଗ୍ରେସର ସଂଗଠନ ଓଡ଼ିଶାରେ କିଭଳି ଭାବରେ ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁ କଂଗ୍ରେସର ବର୍ତ୍ତମାନ ଷ୍ଟାର ପ୍ରଚାରକ ଭାବରେ ଉଭା ହେଇଛନ୍ତି ଆମର କଟକର ବିଧାୟିକା ସୋଫିଆ ଫିରଦୋସ, ତାଙ୍କର ଯେଉଁଭଳି ଭାବରେ କ୍ରେଜ୍ ଅଛି ସାରା ଓଡ଼ିଶାରେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଓଡ଼ିଶାର ଲୋକ ଗ୍ରହଣ କରୁଛନ୍ତି, ସେଭଳି ନେତାଙ୍କୁ ସେ ନୂଆପଡ଼ା ନିର୍ବାଚନକୁ ଛଡ଼ାଗଲା ନାହିଁ ଏବଂ ତାଙ୍କର ବାପା
ତାର ପ୍ରତିଫଳନ ମଧ୍ୟ ଆଗକୁ ଘଟି ଚାଲିଛି ସେମିତି ବାରମ୍ବାର। ସେ ନେତାମାନେ ଆତ୍ମସର୍ବସ୍ୱ ହେଇଯାଉଛନ୍ତି। ବର୍ତ୍ତମାନର ପିସିସି ସଭାପତି ମଧ୍ୟ ତାର ସଦ୍ୟତମ ଉଦାହରଣ। କାହାରିକୁ ସାଥିରେ ନ ନେଇକି ଏକଲା ଚାଲ, ଏକଚାଟିଆ ନୀତି ଏବଂ ମୁଁ ସର୍ବସ୍ୱ, ଯିଏ ମୋତେ ନ ମାନିବ ସିଏ କଂଗ୍ରେସର ନୁହଁ। ବାରମ୍ବାର କହିବାକୁ ସେ ଗଣମାଧ୍ୟମରେ ମଧ୍ୟ କହୁଛନ୍ତି ଯେ ମୋ ସାଙ୍ଗରେ ଅଛି ସେ ଚାଲୁ, ଯିଏ ମୋ ସାଙ୍ଗରେ ନାହିଁ ସେ ବାହାରିବେ। ଯିଏ କଂଗ୍ରେସରେ ନାହିଁ ଅବା ଯିଏ କୌଣସି ଅଲଗା ପଥରେ ଅଛି ସିଏ ଆଉ ଭଲ ଲୋକ ନୁହଁ, ଯିଏ କେବଳ ଭକ୍ତ ଦାସଙ୍କ ସହିତ ଅଛି ସିଏ ଭଲ ଲୋକ, ସିଏ କଂଗ୍ରେସ। ଆଉ କଂଗ୍ରେସର ଗୋଟେ ଯେଉଁ ବନ୍ଧୁମାନେ ମୋ ସହିତ ବସିଛନ୍ତି, ସମସ୍ତେ ଦୀର୍ଘ ଦିନ ହେଲାଣି କଂଗ୍ରେସ ସହିତ ଅଛନ୍ତି, ବିଭିନ୍ନ ପଦପଦବୀରେ ଥିଲେ ସମସ୍ତେ, ରାଜ୍ୟସ୍ତରୀୟ ପଦପଦବୀରେ, ଜିଲ୍ଲାସ୍ତରୀୟ ପଦପଦବୀରେ, କିଏ ପୂର୍ବତନ କର୍ପୋରେଟର ଥିଲେ, ସମସ୍ତେ କଂଗ୍ରେସ ପାଇଁ କାମ କରିଛନ୍ତି।
ଆଜିର ପ୍ରେସମିଟ୍ ହେଇଛି 41 ଜଣ ଆମେ କଂଗ୍ରେସର ଏକ୍ସ କର୍ପୋରେଟର, ଏକ୍ସ ସେକ୍ରେଟାରୀ, କଂଗ୍ରେସର ମୁଖପାତ୍ର, କଂଗ୍ରେସର ପୂର୍ବତନ ମୁଖପାତ୍ର, କଂଗ୍ରେସର ଭିନ୍ନ ଭିନ୍ନ ଜିଲ୍ଲାର କର୍ମକର୍ତ୍ତା, ସମସ୍ତେ 41 ଜଣ ଆମେ ଏକାଠି ହେଇକରି ସାମୂହିକ ଭାବେ କଂଗ୍ରେସ ପାର୍ଟିରୁ ରିଜାଇନ୍ ଦେଇଛୁ। ରିଜାଇନ୍ ଦେବାର କାରଣ ହେଉଛି, ଏଠି ଯିଏ ସଭାପତି ଅଛନ୍ତି ସିଏ ତାଙ୍କର ମନମୁଖୀ ଏକଚାଟିଆ ଏକଲା ଚଲ ନୀତିରେ ଅଛନ୍ତି। ଆମେ ଏକଲା ଚଲ ନୀତିକୁ ବିରୋଧ କରୁଛୁ। କଂଗ୍ରେସ ପାର୍ଟିକୁ ସେ ଜନତା ଦଳର ଯେମିତି ଜନତା ଦଳ ନେତାମାନଙ୍କୁ ଆଣିକରି ପୁରେଇବା, ଯିଏ 15 ଦିନ ହେଲା ଜଏନ୍ କରିଛି, ଯିଏ 7 ଦିନ ହେଲା ଜଏନ୍ କରିଛି, ତାଙ୍କୁ କଂଗ୍ରେସ ପାର୍ଟିରେ କୃଷକ ସେଲ୍ ସଭାପତି କରିବା, ତାକୁ ମିଡ଼ିଆ ସେଲ୍ ସଭାପତି କରିବା, ଏସବୁ ଜିନିଷକୁ ଆମେ ବିରୋଧ କରୁଛୁ। ସେଥିପାଇଁ ଦେଖିବେ ଆମେ କଂଗ୍ରେସ କେମିତି ଉଠୁ ବୋଲି ଆମେ ଚାହୁଁଥିଲୁ। ସେଥିପାଇଁ ଦିଲ୍ଲୀପକି ଲେଟର୍ ଲେଖିଥିଲୁ, ସେଥିପାଇଁ ସଭାପତିକି ବି ବାର ବାର କହିଛୁ, କିନ୍ତୁ ସଭାପତି କର୍ଣ୍ଣପାତ କରୁନାହାନ୍ତି। ସେ କହୁଛନ୍ତି ମୋ ସହିତ ଯିଏ ରହିବ ମୁଁ କଂଗ୍ରେସ, ସିଏ ହେଉଛି କଂଗ୍ରେସ। କିନ୍ତୁ ଆମେ କଂଗ୍ରେସଟା ଯାହା ପାଇଁ ଯାହା ଭଲ ହେବ, ଯେଉଁମାନେ କଂଗ୍ରେସ ପାଇଁ 40 ବର୍ଷ 50 ବର୍ଷ ହେଲା କାମ କରୁଛନ୍ତି, ତାଙ୍କୁ ଯଦି ସୁରକ୍ଷା ନ ଦିଆଯିବ, ତାଙ୍କୁ ଯଦି ପଦପଦବୀରେ ନ ଦିଆଯିବ, ଯାହାର ସାଙ୍ଗଠନିକ ଦକ୍ଷତା ଅଛି ତାଙ୍କୁ ନ ଦିଆଯିବ, କଂଗ୍ରେସ ଯୁବକମାନଙ୍କ ପାଇଁ ଯଦି କଂଗ୍ରେସ ସ୍ୱର ହେବନି, ମହିଳାମାନଙ୍କ ପାଇଁ ଯଦି କଂଗ୍ରେସ ସ୍ୱର ହେବନି, ଯଦି ଦଳିତମାନଙ୍କ ପାଇଁ କଂଗ୍ରେସ ସ୍ୱର ହେବନି, ଆଦିବାସୀଙ୍କ ପାଇଁ ଉପରେ ଅତ୍ୟାଚାର ହେଲେ କଂଗ୍ରେସ କହିବନି, ବା ଯଦି ଖଣି ଖାଦାନ ବିକ୍ରି ହେଉଛି କଂଗ୍ରେସ ସେ କଥା ଉଠାଉନାହିଁ, ଭକ୍ତ ଦାସ ଉଠାଇବାକୁ ଚାହୁଁନାହାନ୍ତି, ସେ କଥାକୁ ଆମେ ବିରୋଧ କରୁଛୁ। ଯେତେବେଳେ ଧାନର ମଣ୍ଡିରେ ଧାନ ବିକ୍ରି ହେଉନି, କିନ୍ତୁ ସଭାପତି ସେ ପ୍ରତି କିଛି ଦେଖୁନାହାନ୍ତି, ସେ ପାଇଁ ସ୍ୱର ଉଠାଉନାହାନ୍ତି। ନା ଆମେ କେଉଁଠି ନା କେଉଁଠି ଦେଖୁଛୁ କି କଂଗ୍ରେସ ପାର୍ଟି ବର୍ତ୍ତମାନ ଭକ୍ତ ଦାସ ବର୍ତ୍ତମାନ ବିଜେଡ଼ି ବିଜେପି ସହିତ ଲିଆସିଂ କରି ଡିଲ୍ରେ ଅଛନ୍ତି। ସେଥିପାଇଁ ଆମେ କଂଗ୍ରେସ ପାର୍ଟିଟା ଠିକ୍ ରାସ୍ତାରେ ଚାଲୁନାହିଁ, କଂଗ୍ରେସ ବିଚାରଧାରାରୁ ଭକ୍ତ ଦାସ ବିଚ୍ୟୁତ କରିଦେଉଛନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକରି ଆଜି କଂଗ୍ରେସ ପାର୍ଟିରୁ ସାମୂହିକ ଇସ୍ତଫା ଦେଉଛୁ।
ଇସ୍ତଫା ଦେଇଛନ୍ତି 22 ଜଣ?
40, 41 ଜଣ।
41 ଦେଇଛନ୍ତି, ସେମାନେ ସବୁ ନୂଆ ଗଠନ କରିବେ ନା ଅନ୍ୟ ଦଳ?
ନା, ସିଏ ତ ଆମେ ଯେତେବେଳେ ଗୋଟେ ସାମୂହିକ ନିଷ୍ପତ୍ତି ନେଇଛୁ, ଆମେ ଆଗକୁ ଆଜି ଆମେ ତରତରରେ ନାହୁଁ। କ'ଣ ନିଷ୍ପତ୍ତି ହେବ ଆମେ ବସିବୁ, ଏକାଠି ହେବୁ। ଆମର ସାଥୀମାନେ ଆହୁରି ଓଡ଼ିଶାର ଭିନ୍ନ ଭିନ୍ନ କୋଣରେ ଅଛନ୍ତି, ତାଙ୍କୁ ପଚାରିବୁ, ତାଙ୍କ ପରାମର୍ଶ ନେବୁ, କ'ଣ ହେବ ସେ ପରମ। କିନ୍ତୁ ଓଡ଼ିଶା ପାଇଁ ଆମେ ଯେଉଁ ସ୍ୱର ଉଠାଉଥିଲୁ, ଯୁବକମାନଙ୍କ ଯେଉଁ ଚାକିରି ବିକ୍ରି ହେଉଛି ସ୍ୱର ଉଠାଉଥିଲୁ, ମହିଳାମାନଙ୍କ ବିରୁଦ୍ଧରେ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଉଥିଲୁ, କୃଷକମାନେ କେମିତି ଧାନ ବିକ୍ରି କରିବେ, ଜଳସେଚନ ହେବ ତା ପାଇଁ ସ୍ୱର ଉଠାଉଥିଲୁ ଏବଂ ଆଦିବାସୀ ଦଳିତମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତା ପାଇଁ ସ୍ୱର ଉଠାଉଥିଲୁ। ସେ ସ୍ୱର ଆମର ଉଠିବ, ସେ ସ୍ୱର ଆହୁରି ଶାଣିତ ହେବ। କିନ୍ତୁ କେଉଁ ଫୋରମରେ ହେବ, କ'ଣ ହେବ, ଆମେ ଆଗକୁ ବିଚାର ବିମର୍ଶ କଲା ପରେ ଆପଣଙ୍କୁ ଜଣାଇବୁ।
ରୁହ।
ଭାଇ, କ'ଣ କହିବେ? ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମେ 41 ଜଣ କଂଗ୍ରେସର କର୍ମକର୍ତ୍ତା, ପଦାଧିକାରୀ ଏବଂ ପୂର୍ବତନ ପଦାଧିକାରୀ, ଯେଉଁମାନେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ନେତୃତ୍ୱ ନେଉଥିଲେ, ସମସ୍ତେ ଆଜି ଆମେ ଇସ୍ତଫା ଦେଲୁ କଂଗ୍ରେସ ଦଳରୁ। ଏବଂ ଯେତେବେଳେ ଆମେ କଂଗ୍ରେସ ଦଳରେ ଯୋଗ ଦେଇଥିଲୁ, ସେତେବେଳେ କଂଗ୍ରେସ ଦଳର ଗୋଟେ ମୌଳିକ ବିଚାରଧାରା ଯେଉଁଗୁଡ଼ିକ ଥିଲା, ସେକୁଲାର ବିଚାରଧାରା, ଧର୍ମ ନିରପେକ୍ଷ ବିଚାରଧାରା, ଏବଂ ତା'ର ଯୁବକମାନଙ୍କୁ ଅଗ୍ରାଧିକାର ଦେବା, ସମସ୍ତଙ୍କୁ ସାଥିରେ ନେଇକି ଚାଲିବା, ଏଇସବୁ ମୌଳିକ କଥାକୁ ନେଇକି ଆମେ ଆଗକୁ ଯାଉଥିଲୁ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ କଂଗ୍ରେସ ତା'ର ସେ ବିଚାରଧାରା ନାହିଁ ଏବଂ ନେତା ଯିଏ ହେଇଛନ୍ତି, ନେତୃତ୍ୱ ଯିଏ ନେଉଛନ୍ତି ଭକ୍ତଚରଣ ଦାସ, ସିଏ ମୁଁ ସର୍ବସ୍ୱ ହେଇଯାଇଛନ୍ତି ଏବଂ ତାଙ୍କର ଯିଏ ଭକ୍ତ ଦାସଙ୍କର ନୁହେଁ ସିଏ କଂଗ୍ରେସର ନୁହେଁ, ଏଇଭଳିଆ ଗୋଟେ ଚିନ୍ତାଧାରା ସେ ପ୍ରତିପୋଷଣ କରୁଛନ୍ତି। ଏବଂ ସେଇ ଯିଏ ଭକ୍ତ ଦାସଙ୍କ ସହିତ ନାହାନ୍ତି, ବାରମ୍ବାର ସେ ତାଙ୍କୁ କଣଠେସା କରିଦେଉଛନ୍ତି। ଯାହାର କିଛି ଟ୍ୟାଲେଣ୍ଟ ଅଛି, ସେଇଭଳିଆ ଯୁବକମାନଙ୍କୁ ମଧ୍ୟ ପଛକୁ ଛାଡ଼ି ଦେଉଛନ୍ତି, ବରିଷ୍ଠ ନେତାମାନଙ୍କୁ କଣଠେସା କରିଦେଉଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ କଂଗ୍ରେସର ସଂଗଠନ ମଜବୁତ ହେଇପାରୁନାହିଁ, କଂଗ୍ରେସ ଆଗକୁ ଯାଇପାରୁନାହିଁ ଏବଂ କଂଗ୍ରେସ, ଓଡ଼ିଶା କଂଗ୍ରେସ ଗୋଟେ କଫିନରେ ଶୋଇସାରିଲାଣି ଏବଂ ସେ କଫିନର ଶେଷ କଣ୍ଟା ହେଉଛନ୍ତି ଭକ୍ତଚରଣ ଦାସ। ସେ କଣ୍ଟା ଯେଉଁଦିନ ପୂର୍ଣ୍ଣ ମାତ୍ରାରେ ବାଜି ସାରିବ, ସେଇଦିନ କଂଗ୍ରେସ କଫିନକୁ ପଳେଇଯିବ।